ବ୍ୟାଙ୍କ ଆକାଉଣ୍ଟରେ ବାଲାନ୍ସ ନଥିଲେ ବି ଆଉ ଚିନ୍ତା ନାହିଁ। ଜିରୋ ବାଲାନ୍ସ ଥାଇ ବି ଉଠାଇ ପାରିବେ 10,000 ଟଙ୍କା। ଦେଖନ୍ତୁ ପୁରା ଡିଟେଲ୍ସ। ଏହା ସତ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କୌଣସି ଟଙ୍କା ନଥିଲେ ମଧ୍ୟ ଆପଣ 10,000 ଟଙ୍କା ଉଠାଇ ପାରିବେ। ହେଲେ ଏଥିପାଇଁ ଆପଣଙ୍କୁ ପ୍ରଥମେ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଏହି ଯୋଜନା ଅଧୀନରେ ଖାତା ଖୋଲିଲେ ଆପଣ ଅନେକ ଲାଭ ପାଇପାରିବେ। ଖାତାରେ କୌଣସି ବାଲାନ୍ସ ନଥିଲେ ମଧ୍ୟ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ବ୍ୟାଙ୍କରୁ 10,000 ଟଙ୍କା ଉଠାଇବା ବ୍ୟତୀତ ରୂପେ ଡେବିଟ୍ କାର୍ଡର ସୁବିଧା ମଧ୍ୟ ପାଇପାରିବେ। ଏହି କାର୍ଡ ଜରିଆରେ ଆପଣ ସପିଂ କରିପାରିବେ। ଏହି ଯୋଜନା ଅଧୀନରେ ବର୍ତ୍ତମାନ ସୁଦ୍ଧା ଦେଶର ମୋଟ ଜନଧନ ଆକାଉଣ୍ଟ ସଂଖ୍ୟା 47 କୋଟିରୁ ମଧ୍ୟ ଅଧିକ ରହିଛି। ସରକାରୀ ରିପୋର୍ଟ ଅନୁଯାୟୀ 2015 ପରେ ଦେଶରେ ଲଗାତାର ଜିରୋ ବାଲାନ୍ସ ଥିବା ଖାତା ସଂଖ୍ୟା ହ୍ରାସ ପାଉଛି। ମାତ୍ର 2015ରେ ଜିରୋ ବାଲାନ୍ସ ଆକାଉଣ୍ଟ ସଂଖ୍ୟା 58% ଥିଲା, କିନ୍ତୁ ବର୍ତ୍ତମାନ ଏହି ହାରରେ ଅନେକ ମାତ୍ରାରେ ହ୍ରାସ ପାଇବା ସହ ଏହା 5%ରୁ ମଧ୍ୟ କମ୍ ଥିବା ରିପୋର୍ଟରୁ ଜଣାପଡ଼ିଛି। ପିଏମ୍ ଜନଧନ ଯୋଜନା ଆକାଉଣ୍ଟରେ ଲୋକେ ଖାତା ଖୋଲି ଟଙ୍କା ରଖିବା ସହ ସେଥିରୁ ଅନେକ ସୁବିଧା ସୁଯୋଗ ମଧ୍ୟ ପାଉଛନ୍ତି। ଏହି ଯୋଜନା ଅଧୀନରେ 10 ବର୍ଷରୁ କମ୍ ବୟସର ପିଲାଙ୍କର ମଧ୍ୟ ବ୍ୟାଙ୍କ ଖାତା ଖୋଲା ଯାଇପାରୁଛି। ଜନଧନ ଯୋଜନା ଅନ୍ତର୍ଗତ ଆକାଉଣ୍ଟ ଖୋଲିଲେ ଏଟିଏମ୍ କାର୍ଡ ସହ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା, 30,000 ଟଙ୍କାର ଲାଇଫ କଭର ଏବଂ ଜମା ରାଶି ଉପରେ ସୁବିଧା ଆଦି ମିଳୁଛି। ଏହି ଆକାଉଣ୍ଟକୁ ଆପଣ ଯେକୌଣସି ବ୍ୟାଙ୍କରେ ଖୋଲି ପାରିବେ। ସବୁଠୁ ଖାସ୍ କଥା ହେଲା, ଏହି ଆକାଉଣ୍ଟରେ ଆପଣଙ୍କୁ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ ନାହିଁ କିମ୍ବା ଖାତା ଖୋଲିବା ପାଇଁ କୌଣସି ଦେୟ ଦେବାକୁ ହେବ ନାହିଁ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।